କାଲିମେଳା ପୋଲିସ ଦ୍ବାରା ୩ ଜଣ କ୍ବାକ୍ ଡାକ୍ତର ଗିରଫ। କାଲିମେଳା ପୋଲିସ ଦ୍ବାରା ୩ ଜଣ କ୍ବାକ୍ ଡାକ୍ତର ଗିରଫ ହୋଇଛନ୍ତି। କରୋନା ମହାମାରୀ ଓ ଲକଡାଉନର ଫାଇଦା ନେଇ ନିରୀହ ଲୋକଙ୍କୁ କରୁଥିଲେ ଠକାମିର ଶିକାର। ବିନା ଡାକ୍ତରୀ ପ୍ରମାଣପତ୍ରରେ ଚାଲିଥିଲା ରୋଗୀ ଚିକିତ୍ସା। କ୍ୱାକ୍ମାନଙ୍କର ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବାରୁ ଲୋକେ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ। କାଲିମେଳା ପୋଲିସ ଆଜି ୩ ଜଣ କ୍ୱାକ୍ ଡାକ୍ତରଙ୍କୁ କୋର୍ଟକୁ ଚାଲାଣ କରିଛି। ବିନା ଲାଇସେନ୍ସରେ, ବିନା କୌଣସି ଡାକ୍ତରୀ ପାଠରେ ଏମାନେ ପାଲଟି ଯାଇଥିଲେ ତଥାକଥିତ ଡାକ୍ତର। ଲୋକଙ୍କ ଚିକିତ୍ସା କରିବା ସହ ଜୀବନ ନେଇ ଖେଳୁଥିଲେ ଏହି କ୍ୱାକ୍ ଡାକ୍ତରମାନେ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ୩ ଜଣ କ୍ୱାକ୍ ଡାକ୍ତରଙ୍କ ସହ ବିପୁଳ ପରିମାଣରେ ମେଡିସିନ ଜବତ କରିଛି କାଲିମେଳା ପୋଲିସ। ଅଭିଯୁକ୍ତମାନେ ହେଲେ MV 73 ଗ୍ରାମର ପରେଶ ବାବାଲି, MPV 14 ଗ୍ରାମର ଶଶାଙ୍କ ପାଇକ ଓ MPV 11 ଗ୍ରାମର ସଚିନ ପରମାନିକ। ଏମାନଙ୍କ ନାମରେ କେସ୍ ନମ୍ବର 134, 135, 137/2021 ଏବଂ ଦଫା 419, 420, 384 ରୁଜୁ କରି କୋର୍ଟକୁ ଚାଲାଣ କରାଯାଇଛି। ଏହିପରି କ୍ୱାକ୍ ଡାକ୍ତରମାନେ ଭବିଷ୍ୟତରେ ଯେପରି ଆଉଥରେ ଉଭା ନ ହୁଅନ୍ତି, ସେଥିପାଇଁ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି କାଲିମେଳା ଥାନା ଅଧିକାରୀ ଜଗଦୀଶ ପାରା ସୂଚନା ଦେଇଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, BE news.